ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ପୋଲିସକୁ ଆକ୍ରମଣ ଅଭିଯୋଗରେ ଯେଉଁ ସୁଶାନ୍ତ ସାହୁଙ୍କୁ ଥାନାକୁ ଉଠାଇ ନେଇ ନିସ୍ତୁକ ପିଟି ପିଟି ମାରି ଦିଆଗଲା, ପୋଲିସ ଏଫଆଇଆର୍ରେ ତାଙ୍କ ନାଁ ନଥିଲା। ଏହି ଏଫଆଇଆର୍ ଦେଇଥିଲେ ନିଜେ ଟ୍ରେନି ଆଇପିଏସ୍ ଅଫିସର ନୀତେଶ କୁମାର ମିଶ୍ର। ସେପଟେ କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଏଚ୍ଆର୍ପିସିର ଦୁଇ ଜଣିଆ ଟିମ୍।
କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା, ଏଫଆଇଆର୍ରେ ନଥିଲା ମୃତ ସୁଶାନ୍ତଙ୍କ ନାଁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ପୋଲିସକୁ ଆକ୍ରମଣ ଅଭିଯୋଗରେ ଯେଉଁ ସୁଶାନ୍ତ ସାହୁଙ୍କୁ ଥାନାକୁ ଉଠାଇ ନେଇ ନିସ୍ତୁକ ପିଟି ମାରି ଦିଆଗଲା, ପୋଲିସର ଏଫଆଇଆର୍ରେ ନଥିଲା ତାଙ୍କ ନାଁ। ଏହି ଏଫଆଇଆର୍ ଦେଇଥିଲେ ନିଜେ ଟ୍ରେନି ଆଇପିଏସ୍ ଅଫିସର ନୀତେଶ କୁମାର ମିଶ୍ର। ଗତ 20 ତାରିଖ ରାତିରେ ସୁବଳୟା ଗାଁରେ ଏକ ବେଆଇନ ପଥର କ୍ୱାରିରେ ତାଙ୍କ ଉପସ୍ଥିତିରେ କେମିତି ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଅଭିଯୁକ୍ତମାନେ ଠେଲି ତଳେ ପକାଇ ଦେବା ପରେ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ମୁହଁ ଓ ମୁଣ୍ଡକୁ ପଥରରେ ଛେଚି ଦେଇଥିଲେ, ତାହା ସେ ଏଫଆଇଆର୍ରେ ଲେଖିଛନ୍ତି। ଏଥିସହିତ ଅଭିଯୁକ୍ତମାନେ ତାଙ୍କ ସମେତ ସମସ୍ତ ପୁଲିସ କର୍ମଚାରୀଙ୍କ ଉପରକୁ ପଥର ଫିଙ୍ଗିଥିଲେ ବୋଲି ଏଫଆଇଆର୍ ଉଲ୍ଲେଖ କରିଥିଲା ପୋଲିସ। ଆଇପିଏସ୍ ଅଫିସର ଦେଇଥିବା ପ୍ଲେନ୍ ପେପର ଏଫଆଇଆର୍ରେ ଅଭିଯୁକ୍ତମାନଙ୍କ ନାଁ ଉଲ୍ଲେଖ କରିଛନ୍ତି। ଏଥିରେ ସୁବଳୟା ଗାଁର ବସନ୍ତ ସାହୁ, ଦିଲୀପ କୁମାର ସାହୁ, ବସନ୍ତ ସାହୁଙ୍କ ପତ୍ନୀ ପ୍ରତିଭା ସାହୁ ଓ ପୁଅ ଈଶ୍ୱର କୁମାର ସାହୁଙ୍କ ନାଁ ରହିଥିଲେ ମଧ୍ୟ କେଉଁଠି ବି ମୃତ ସୁଶାନ୍ତ ସାହୁଙ୍କ ନାଁ ନାହିଁ। ପୋଲିସ ଦେଇଥିବା ଏଫଆଇଆର୍ରୁ ସ୍ପଷ୍ଟ ହେଉଛି ଯେ ସୁଶାନ୍ତ ଘଟଣାସ୍ଥଳରେ ନଥିଲେ। ତା ସତ୍ତ୍ୱେ ପୋଲିସ କାହିଁକି ସୁଶାନ୍ତଙ୍କୁ ସପ୍ତାହେ କାଳ ଥାନାରେ ବେଆଇନ ଭାବେ ଅଟକ ରଖି ନିର୍ଯାତନା ଦେଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ସୁଶାନ୍ତଙ୍କ ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ସୁଦୀପା ଦାସଙ୍କ ନେତୃତ୍ୱରେ 3 ଜଣ ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସୁଶାନ୍ତଙ୍କ ବ୍ୟବଚ୍ଛେଦ କରାଯାଇଛି। ତାଙ୍କର ଭିସେରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ସମସ୍ତ ରିପୋର୍ଟ ଆସିବା ପରେ ସୁଶାନ୍ତଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ତେବେ ସୁଶାନ୍ତଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିଲା ବୋଲି ଜଣାପଡ଼ିଛି।
ଆମେ ତିନି ଜଣ ଯାକ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କଲୁ। ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କରିକି ତାର ଡିଫରେଣ୍ଟ ତା ବଡ଼ିର ଡିଫରେଣ୍ଟ ବାୟୋଲୋଜିକାଲ ସ୍ପେସିମେନ୍ ସେସବୁ କଲେକ୍ସନ୍ ହେଲା ଆଣ୍ଡ ତାର ଭିସେରା ମଧ୍ୟ ଆମେ ପ୍ରିଜର୍ଭ କରିଲୁ। ଆଉ ବାୟୋଲୋଜିକାଲ ସ୍ପେସିମେନ୍କୁ ଡିପାର୍ଟମେଣ୍ଟ ଅଫ୍ ପ୍ୟାଥୋଲୋଜି ପଠାଇଯାଇଛି। ଭିସେରାଟା ପଠାହେବ State Forensic Science Laboratory, Rasulgarh, Bhubaneswar.
ଏସବୁ ଭିତରେ ସାମ୍ନାକୁ ଆସିଛି ପଥର ଖାଦାନରେ ମୃତ ସୁଶାନ୍ତଙ୍କ ପରିବାର ସହ ପୋଲିସର ହାତାହାତିର ଏକ୍ସକ୍ଲୁସିଭ ଭିଜୁଆଲ। ପୋଲିସ ଖଣି ବିଭାଗର ଚଢ଼ାଉ ବେଳେ କେମିତି ସେଠାରେ ଜଣେ ମହିଳାଙ୍କୁ ମାଡ଼ ମରାଯାଉଥିଲା, ତାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି।
କିଛି ଭୁଲ ନଥାଇ ବି ତାଙ୍କୁ ଜେଲ୍ ନିଆଗଲା, ତାଙ୍କୁ କଠୋର ଦଣ୍ଡ, କଠୋର ବାଡ଼ାବାଡ଼ି କଲେ ସେମାନେ। ମୋ ଦାଦାଙ୍କର କିଛି ବି ଭୁଲ ନଥାଇ ବି ତାଙ୍କୁ ବାଡ଼େଇ ବାଡ଼େଇ ମାରିଦେଲେ। ଏସବୁ କ'ଣ ନ୍ୟାୟ କି ପୋଲିସ ବାବୁଙ୍କର?
କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଘଟଣାରେ ପୋଲିସ କ'ଣ ତଦନ୍ତ କରିଛି, ତାର ରିପୋର୍ଟ ଏଚ୍ଆର୍ପିସିକୁ ଦେଇଛନ୍ତି ଗଞ୍ଜାମ ଏସ୍ପି। ସେଭଳି କବିସୂର୍ଯ୍ୟନଗର ଥାନାର ଦାୟିତ୍ୱ କାହାକୁ ଦିଆଯିବ, ସେ ନେଇ ଗଞ୍ଜାମ ଏସ୍ପି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଆଗକୁ ଯେଭଳି କୌଣସି ଥାନାରେ ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେ ନେଇ ସତର୍କତା ଅବଲମ୍ବନ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ଜଷ୍ଟ ଆସି ପହଞ୍ଚିଲୁ ଆଜ୍ଞା, ଦେଖୁଛୁ କାଗଜପତ୍ର।
ପରିବାରକୁ ଭେଟିବାକୁ ଯିବେ କି?
ତଦନ୍ତ ଟାଇମରେ ନିଶ୍ଚୟ ଯିବୁ।
ପୋଷ୍ଟମର୍ଟମ ରିପୋର୍ଟ ବି ଆଜି ଆସିଯିବା କଥା। ତ ସବୁ କନସିଡର କରିବା ପରେ ଯୋଉ ଅଛି ଗୋଟେ ମାନେ ବ୍ୟାପକ ଯାହା ଆକ୍ସନ ନେବା କଥା ଆମେ ନେବୁ। ତା ମଝିରେ ଆମେ ଆପଣ ଜାଣିଛନ୍ତି, ଆମେ ଥାନାରେ କବିସୂର୍ଯ୍ୟନଗର ଥାନା ଫାଣ୍ଡିରେ ବହୁତ ବ୍ୟାପକ ପରିବର୍ତ୍ତନ କରିଛୁ ଆଜି କାଲି। ତ ସେ ଏବେ ନୂଆ ଷ୍ଟାଫ ସମସ୍ତେ ରହିବେ। କେମିତି ଯୋଉ ଏମିତି ଘଟଣା ଆଗକୁ ନା ହଉ, ସେମିତି ମତଲବ ଖାଲି ସେଇ ଥାନା ନାହିଁ, ଅନ୍ୟ ସବୁ ଜିଲ୍ଲାରେ, ସବୁ ରେଞ୍ଜରେ, ସବୁ ଥାନାରେ ଏମିତି ଘଟଣା ପୁନର୍ବାର ଦେଖିବା।
ଏହି ଘଟଣାରେ ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ କବିସୂର୍ଯ୍ୟନଗର ଥାନାର ସ୍ୱାଧୀନ ଦାୟିତ୍ୱରେ ଥିବା ଟ୍ରେନି ଆଇପିଏସ୍ ନୀତେଶ କୁମାର ମିଶ୍ରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଥାନାର ସବ୍ ଇନ୍ସପେକ୍ଟର ସମୀର କୁମାର ରାଉତ, ବାଲିଛାଇ ଫାଣ୍ଡିର ଏଏସ୍ଆଇ ବୈକୁଣ୍ଠ ଜେନା ଓ କନଷ୍ଟେବଳ ସୁମନ କୁମାର ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ସେଭଳି ଦାୟିତ୍ୱରେ ଅବହେଳା ପାଇଁ ଗାଡ଼ି ଡ୍ରାଇଭର ତଥା ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଚାକିରିରୁ ବହିଷ୍କାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ସେଭଳି ତଦନ୍ତ ପ୍ରକ୍ରିୟାକୁ ନିରପେକ୍ଷ ପ୍ରଭାବମୁକ୍ତ କରିବା ପାଇଁ କବିସୂର୍ଯ୍ୟନଗର ଥାନା ଓ ବାଲିଛାଇ ଫାଣ୍ଡିର ସମସ୍ତ କର୍ମଚାରୀଙ୍କୁ ଅନ୍ୟ ପୋଲିସ ସବ୍ ଡିଭିଜନକୁ ବଦଳି କରାଯାଇଛି। ଆସ୍କାରୁ ଶିବରାମ ସିଂହ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।